ହାର୍ଟ ରୋଗ ଦୂର କରିବ ସାରୁ। ଶରୀରକୁ ଶକ୍ତି ଯୋଗାଏ ସାରୁ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ସାହାଯ୍ୟ କରେ ସାରୁ। ପେଟ ପାଇଁ ଅମୃତ ସାରୁ। ସାରୁ ଖାଇଲେ ମିଳେ ଅନେକ ଫାଇଦା। ଜାଣନ୍ତି କି ସାରୁ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ? ଏହାକୁ ଖାଇବା ଦ୍ୱାରା ଆପଣ ଅନେକ ରୋଗରୁ ଦୂରେଇ ରହିପାରିବେ। ସାରୁରେ ଫାଇବର ଏବଂ ରେସିଷ୍ଟାଣ୍ଟ ଷ୍ଟାର୍ଚର ମାତ୍ରା ଭରପୁର ରହିଥାଏ, ଯାହାକି ବ୍ଲଡ ସୁଗାର ଲେଭେଲକୁ ନିୟନ୍ତ୍ରଣ କରିବାରେ ବହୁତ ଲାଭଦାୟକ ହୋଇଥାଏ। ହଜମ ପ୍ରକ୍ରିୟା ଏବଂ ହାର୍ଟକୁ ସୁସ୍ଥ ରଖିବାରେ ମଧ୍ୟ ସାରୁର ସେବନ ଫାଇଦାଯୁକ୍ତ ହୋଇପାରେ। ସାରୁରେ ପ୍ରଚୁର ମାତ୍ରାରେ ଫାଇବର ରହିଛି। ଫାଇବର ପାଚନ ପ୍ରକ୍ରିୟା ପାଇଁ ନିହାତି ଆବଶ୍ୟକ। ସାରୁ ଖାଇବା ଦ୍ୱାରା ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ମଧୁମେହ ରୋଗୀମାନଙ୍କ ପାଇଁ ସାରୁ ଅତି ହିତକର। ମଧୁମେହ ରୋଗୀମାନେ ସାରୁ ଖାଇବା ଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରଣ ହୋଇଥାଏ। ଯଦି ଆପଣ ପେଟ ରୋଗରେ ଅସୁବିଧାରେ ପଡ଼ନ୍ତି, ତେବେ ଆପଣ କିଛି ବିଶେଷ ପନିପରିବା ଖାଇବା ଉଚିତ। ଏଠାରେ ଆମେ ଆପଣଙ୍କୁ ଏପରି ଏକ ପନିପରିବା ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରାୟତଃ ଭାରତୀୟ ତରକାରୀ, ଡାଲମାରେ ବ୍ୟବହାର ହୁଏ। ସାରୁ ଓ ଏହାର ପତ୍ରରେ antioxidant, potassium, magnesium, vitamin C, E ଆଦି ରହିଛି। ଏହାକୁ ଡାଏଟ୍ରେ ସାମିଲ କରିବା ଦ୍ୱାରା ଆପଣ ହୃଦୟ ରୋଗ ଏବଂ କ୍ୟାନ୍ସର ଭଳି ଗମ୍ଭୀର ରୋଗର ବିପଦକୁ କମ୍ କରିପାରିବେ। ପୋଷକ ତତ୍ତ୍ୱରେ ଭରପୁର ସାରୁ ସେବନ କରିବା ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ। ଏଥିରେ ଥିବା ଭିଟାମିନ୍ ସି ଏକ ଆଣ୍ଟିଅକ୍ସିଡାଣ୍ଟ ରୂପେ କାମ କରିଥାଏ, ଯାହାଦ୍ୱାରା ଇମ୍ୟୁନିଟି ବଢ଼ିବାରେ ସାହାଯ୍ୟ ମିଳିଥାଏ। ଓଜନ କମ୍ କରିବାରେ ସହାୟକ ହୋଇଥାଏ ସାରୁ। ଏହାକୁ ଖାଇବା ଦ୍ୱାରା ଲମ୍ବା ସମୟ ପର୍ଯ୍ୟନ୍ତ ପେଟ ଭରି ରହିଥିବାର ଅନୁଭବ ହୋଇଥାଏ। ଏଥିରେ କ୍ୟାଲୋରି ମାତ୍ରା ବହୁତ କମ୍ ଥାଏ। ତେଣୁ ଓଜନ କମ୍ କରିବାକୁ ଚାହୁଁଛନ୍ତି ଯଦି, ଡାଏଟ୍ରେ ସାରୁକୁ ସାମିଲ କରନ୍ତୁ। ଏଥିରେ ଭରପୁର ମାତ୍ରାରେ ଫାଇବର ଥିବାରୁ ଏହା ହଜମ ପ୍ରକ୍ରିୟାକୁ ଠିକ୍ ରଖିଥାଏ। ଏହାକୁ ଖାଇଲେ ଗ୍ୟାସ୍, କୋଷ୍ଠକାଠିନ୍ୟ ଏବଂ ବଦହଜମି ଦ୍ୱାରା ଦୂର ହୋଇଥାଏ। ସାରୁରେ ଥିବା ମ୍ୟାଗ୍ନେସିୟମ୍ ଆପଣଙ୍କ ମାଂସପେଶୀ ପାଇଁ ଖୁବ୍ ଲାଭଦାୟକ। ତା ସହ ହାଡ଼କୁ ମଧ୍ୟ ସାରୁ ମଜବୁତ କରିଥାଏ। ସାରୁରେ zinc, iron, magnesium, copper, zinc ଭଳି ଗୁଣ ରହିଛି, ଯାହା ଆପଣଙ୍କୁ ହାଡ଼ ରୋଗରୁ ରକ୍ଷା ପାଇବା ସହିତ କ୍ୟାନ୍ସର ଓ ହୃଦରୋଗରୁ ରକ୍ଷା କରିଥାଏ। Bureau report, Odia express.